ଗୋଟେ ସୁନ୍ଦର ଭିଡ଼ିଓ। ଏମାନଙ୍କର ବୟସ ଗଲେ ଦେଖ, ତାଙ୍କର ନିଜ ନିଜ ଭିତରେ କଥା ହେଉଛନ୍ତି, ଦୁଃଖ ସୁଖ ହେଉଛନ୍ତି। କିନ୍ତୁ ଆମେ ସବୁବେଳେ ମୋବାଇଲରେ ଘାଣ୍ଟୁଛୁ। ତେଣୁ ଆମେ ବହୁତ ଏମାନଙ୍କଠୁ ଶିଖିବା ଦରକାର, ଯେହେତୁ ଏମାନେ ବହୁତ ଗୁରୁଜନ, ବହୁତ ଆଗରୁ ଏମାନଙ୍କର ବହୁତ ବୟସ, ଏମାନଙ୍କର ବହୁତ କଥା ଜାଣିଛନ୍ତି, ଭଲ କଥା। ଆଉ କୁହନ୍ତି ତିନି ମୁଣ୍ଡିଆ, ଏମାନଙ୍କୁ ସମ୍ମାନ ଜଣାଇବା ଦରକାର। କିଛି ଶିଖିବାର ଅଛି ଏମାନଙ୍କଠୁ ବହୁତ କିଛି। ଆଉ ଆମେ ସିନା ବଳ ବୟସ ଏବେ ଅଛି, ଆମେ ଏଠିକି ଯାଉଛୁ, ସେଠିକି ଯାଉଛୁ, ମୋବାଇଲରେ ଘାଣ୍ଟୁଛୁ, କିନ୍ତୁ ଏମାନେ ଯଦି ଚାଲି ପାରୁନାହାନ୍ତି ଠିକ୍ସେ। ଏମାନେ ଦୁଃଖ ସୁଖ ନିଜ ନିଜ ଭିତରେ ହୁଅନ୍ତି, ସେୟାର କରନ୍ତି। ତେଣୁ ସବୁବେଳେ ବୟସ୍କ ଲୋକମାନଙ୍କୁ ସମ୍ମାନ ଦେବା। ଆଉ ଶୀତ ଦିନ ଏବେ, ସବୁ ପୁଅମାନଙ୍କୁ ମୁଁ ଅନୁରୋଧ କରିବି, ବାପାମାନଙ୍କର ବୟସ ହେଇଗଲେ ବାପା ମାଆମାନଙ୍କର ତାଙ୍କର କେୟାର ନିଅନ୍ତୁ ଆଉ ତାଙ୍କର ମନର ଭାବନାକୁ ବୁଝିବା ପାଇଁ ଚେଷ୍ଟା କରିବେ, କାହିଁକିନା ସେମାନେ ଆମକୁ ବଡ଼ କରିଛନ୍ତି, ଆମକୁ ଛୋଟରୁ ବଡ଼ କରିଛନ୍ତି, ବହୁତ ଦୁନିଆ ଦେଖେଇଛନ୍ତି। ଆଜି ସିନା ଆମେ ଇନକମ୍ କରୁଛୁ, କିନ୍ତୁ ସେଇ ପିଲାଦିନଟାକୁ କେବେ ଭୁଲି ହେବନି। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ଆଉ ଭଲ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।